ନମସ୍କାର ଦର୍ଶକ ବନ୍ଧୁ, ଏବେ 2 ଦିନ ପାଇଁ ସ୍କୁଲ ଆଉ କଲେଜ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ସ୍କୁଲ କଲେଜ କେଉଁଥିପାଇଁ 2 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ବହୁତ ସାରା ବହୁତ ଭଲ ଭଲ ସୁବିଧା ସ୍କୁଲ ପାଇଁ ଆସିଯାଇଛି। ଯେମିତିକି ଏବେ ବହୁତ ଭଲ ସୁବିଧା ଆସିଛି ନା କ'ଣ ନା ପ୍ରଥମରୁ ଦଶମ ଶ୍ରେଣୀ ପିଲା, ସମସ୍ତ ପିଲା ସ୍କୁଲରେ ମାଗଣାରେ ଖାଇପାରିବେ। ତ ଏଇଟା ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏହା ବଢ଼ାଯାଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କରାଯାଇଛି। ତା ସହିତ ମଧ୍ୟ କଲେଜରେ ବହୁତ ଭଲ ସୁବିଧା ଆସିଛି ନା କ'ଣ ନା ଏବେ 70% ଯଦି ପିଲା ମାର୍କ ରଖୁଛନ୍ତି କଲେଜ +2ରେ, ତାହେଲେ ମଧ୍ୟ ସେମାନଙ୍କୁ ଏବେ ଲ୍ୟାପଟପ୍ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତ ଏହି ସ୍କୁଲ 2 ଦିନ ଛୁଟି କେବେ ହେବ ନା ଏଇ ଅଗଷ୍ଟ ମାସ 2 ଦିନ ଛୁଟି ଘୋଷଣା ହେବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି, କିନ୍ତୁ କେବେ ହେବ ତାହା ଆଗକୁ ଜାଣିବା।